ମଣିଷ ଜୀବନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଛି, ତାହା ହେଉଛି ହୃଦୟ, ହାତ ଏବଂ ବୁଦ୍ଧି। ହୃଦୟ, ହାତ ଏବଂ ବୁଦ୍ଧି। ମଣିଷକୁ ହାତ ବିଷୟରେ ମାଲୁମ ଅଛି, ହାତରେ କ'ଣ କରିବା ଉଚିତ। ହାତର ପ୍ରତୀକ ହେଉଛି କର୍ମ। ବୁଦ୍ଧି ବିଷୟରେ ମାଲୁମ ଅଛି, ଜଣା ଅଛି କେମିତି ବୁଦ୍ଧିକି ସେ ପରିଚାଳନା କରିବ, କ'ଣ କରିବ, କ'ଣ ନ କରିବ, କେଉଁ ଜାଗାରେ କେଉଁ କଥା କହିବ, କେଉଁ ଜାଗାରେ କେଉଁ କଥା ନ କହିବ, ଗୋଟେ କାର୍ଯ୍ୟକୁ କେମିତି ସୁନ୍ଦର ଭାବରେ କରିହେବ, ସେ ତା ବୁଦ୍ଧିକୁ ଉପଯୋଗ କରିପାରୁଛି, ବିବେକକୁ ଉପଯୋଗ କରିପାରୁଛି। କିନ୍ତୁ ଆଉ ଗୋଟେ ସବୁଠାରୁ ବଡ଼ ଅଂଶ ଲୁଚି ରହିଛି, ତା ହେଉଛି ହୃଦୟ, ଅନ୍ତର। ସେ ବିଷୟରେ ମଣିଷ ଜାଣେନି। ହୃଦୟର ଶକ୍ତି କ'ଣ ସେ ଜାଣେନି। ହୃଦୟ କାହା ସହିତ ଜଡ଼ିତ ହୋଇ ରହିଛି ସେ ତାକୁ ଜାଣେନି। ଆଉ ମୁଁ ସଦା ସର୍ବଦା ପ୍ରଚେଷ୍ଟା କରୁଛି, ଏ ଯେଉଁ ଅଜ୍ଞତା ହିସାବରେ ଯେଉଁ ଜିନିଷ ରହିଛି, ଅଦୃଶ୍ୟରେ ଯେଉଁ ଜିନିଷ ରହିଛି, ତାକୁ ଆପଣ ବୁଝନ୍ତୁ। କାରଣ ମଣିଷ ଜୀବନରେ ସଫଳତା, ଅସଫଳତା, ସେ ବାହାର ଦୁନିଆରେ ଯାହା ବି ଦେଖୁଛି, ଦୁଃଖ, ସମସ୍ୟା, ସଫଳତା, ଅସଫଳତା, ଯନ୍ତ୍ରଣା, ସବୁର ପଛରେ ରହିଛି ସେ ଅଦୃଶ୍ୟ, ସେ ଅଦୃଶ୍ୟ ବିଭାଗ, ଅଦୃଶ୍ୟ ଶକ୍ତି। ମଣିଷ ଜୀବନରେ 99% କାର୍ଯ୍ୟକ୍ରମ ସେଇ ଅଦୃଶ୍ୟ ଶକ୍ତି ଦ୍ୱାରା ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମଣିଷ ସମାଜ ସେସବୁ ଜିନିଷରୁ ଦୂରେଇ ଯାଉଛି। ପ୍ରକୃତ ଆଧ୍ୟାତ୍ମିକତା କ'ଣ ଜାଣିପାରୁନି। ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା ଭିତରେ ବହୁତ ବଡ଼ ଫରକ ଅଛି। ପ୍ରକୃତ ଆଧ୍ୟାତ୍ମିକତା ହେଉଛି ଆତ୍ମାର ଅଧ୍ୟୟନ କରିବା, ଆତ୍ମା ଉପରେ ଅଧ୍ୟୟନ କରି ଭଲ ଭାବରେ ତାକୁ ବୁଝିବା ମୁଁ କିଏ, ଆଉ ସେଇ ଜାଗାରେ ଉପସ୍ଥିତି ରହି, ସେଇ ସ୍ଥାନରୁ ଉପସ୍ଥିତି ରହି ସବୁ କର୍ମ କରିବା। ଯେଉଁ ଲୋକ ପ୍ରକୃତ ଆଧ୍ୟାତ୍ମ ଜାଣିଥିବ, ତାକୁ ଏ ସମାଜ ଗୋଟେ ଖେଳ ଲାଗିବ, ଏ ଜୀବନଟା ଗୋଟେ ଖେଳ ଲାଗିବ। ଯଦି ନ ବୁଝିପାରିଲେ ଏ ଜୀବନଟା ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଯନ୍ତ୍ରଣାମୟ ସଜା ଭଳି ଲାଗିବ, ଗୋଟେ ଦଣ୍ଡ ଭଳି ଲାଗିବ। ମଣିଷ ଜୀବନରେ ଏ ଯେଉଁ ହୃଦୟ ସହିତ ଯେତେ ଜିନିଷ ଜଡ଼ିତ ନା, ସେ ହେଉଛି ଗୋଟେ ବିଚିତ୍ରମୟ ଦୁନିଆ। ସେ ବିଷୟରେ ଜାଣିବା ବହୁତ ଆବଶ୍ୟକ। ଆଜି ମଣିଷ ବହୁତ ବ୍ୟସ୍ତ, ତା ପାଖରେ ସମୟ ନାହିଁ। କିନ୍ତୁ ମୁଁ କହୁଛି ମଣିଷ ପାଖରେ ଅପର୍ଯ୍ୟାପ୍ତ ସମୟ ଅଛି। ମୁଁ ମଧ୍ୟ ବହୁତ କାର୍ଯ୍ୟରତ, ବିଭିନ୍ନ ପ୍ରକାର କାର୍ଯ୍ୟରେ ମୁଁ ରତ ରହିଛି, ତଥାପି ମୁଁ କହୁଛି ବହୁତ ସମୟ ଅଛି। ମାତ୍ର 15 ମିନିଟ୍ ନିଜ ପାଇଁ ସମୟ ଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଯେଉଁ ଲୋକମାନେ ଶୁଣୁଛନ୍ତି, ଯେଉଁ ବ୍ୟକ୍ତିମାନେ ଶୁଣୁଛନ୍ତି, ଏ ଭିଡ଼ିଓର ପ୍ରତ୍ୟେକ ଶବ୍ଦକୁ ଗୋଟେ ଅମୂଲ୍ୟ ଶବ୍ଦ ବୋଲି ଭାବି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାରଣ ଆପଣ ଯଦି ଆ ଦେହରେ କୌଣସି ଗୋଟିଏ ଛୋଟ ଅଂଶ ବି ଛାଡ଼ି ଯାଉଛନ୍ତି, ଜାଣିବେ ଆପଣ ଗୋଟେ ବହୁତ ବଡ଼ ଜିନିଷ ଆଜି ମିସ୍ କରିଗଲେ, ଛାଡ଼ିଦେଲେ। ମଣିଷ ଜୀବନରେ ବିରାଟ ଅଂଶ ଲୁଚି ରହିଛି। ମଣିଷ ଜୀବନରେ ଆଜି ଯେଉଁ କଷ୍ଟ, ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା, ଯେଉଁ ଆର୍ଥିକ ଯନ୍ତ୍ରଣା, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ତାକୁ ଘେରି ରହିଛି, ଏ 15 ମିନିଟ୍ ମାଧ୍ୟମରେ ଆପଣ ଯଦି ପ୍ରତ୍ୟେକ ଦିନ ଆକୁ ଉପଯୋଗ କରୁଛନ୍ତି, ମାତ୍ର 5ରୁ 10 ମିନିଟ୍ ଆକୁ କରୁଛନ୍ତି, ଆପଣ ଏଇ ମୁହୂର୍ତ୍ତରେ ଜାଣିପାରିବେ ଏ 5 ମିନିଟ୍ 10 ମିନିଟ୍ ଆପଣଙ୍କ ଜୀବନରେ କେତେ ଉପଯୋଗୀ। ଏଇ 10 ମିନିଟ୍କୁ ଉପଯୋଗ କରି ଆପଣ ସମ୍ପୂର୍ଣ୍ଣ ରୂପେ ଆପଣ ଜୀବନକୁ ପରିବର୍ତ୍ତନ କରିଦେଇପାରିବେ, ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ଶରୀରରେ ବହୁତ ବଡ଼ ରୋଗ ଅଛି, ବହୁତ ଯନ୍ତ୍ରଣା ହେଉଛି, ତା ଦେହରୁ ମୁକ୍ତି ମିଳିବ। ବହୁତ ମାନସିକ କଷ୍ଟ ଅଛି, ତା ଦେହରୁ ମୁକ୍ତି ମିଳିବ। ବହୁତ ଚିନ୍ତା କରୁଛନ୍ତି, ନକାରାତ୍ମକ ବିଚାର ଅଛି, ତା ଦେହରୁ ମୁକ୍ତି ମିଳିବ। ଏ ସମସ୍ତ ଜିନିଷକୁ ମୁକ୍ତି ମିଳିପାରିବ ଯଦି ଆମେ ପ୍ରକୃତ ଜିନିଷକୁ ଜାଣିପାରନ୍ତି। ଗୋଟେ ସୁନ୍ଦର କଥା କହି ରଖୁଛି, ଆକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। କୌଣସି ଏକ ଅଞ୍ଚଳରେ ଜଣେ ବ୍ୟକ୍ତି ଥିଲେ, ଗରିବ ଥିଲେ, ମାଗି ଯାଚି ଖାଉଥିଲେ। ସଭା ଶେଷରେ ବ୍ୟକ୍ତି ଜଣଙ୍କର ମୃତ୍ୟୁବରଣ ଘଟିଲା। ଅତ୍ୟନ୍ତ ଶୀତଦିନ ଥିଲା, କୋଉଠି ଖାଦ୍ୟ ପାନୀୟ ପାଇଲେ ନାହିଁ, ବାହାରେ ଶୋଇବା ପାଇଁ ସୁବିଧା ନଥିଲା, ରାସ୍ତା କଡ଼ରେ ପଡ଼ି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାଙ୍କ ଶରୀରକୁ ଯେତେବେଳେ ନିଆଗଲା, ତାଙ୍କ କପଡ଼ାକୁ ଯେତେବେଳେ ଓହ୍ଲେଇ ଦିଆଗଲା, ତାଙ୍କ କପଡ଼ା ଭିତରେ 1000 ଟଙ୍କାର ନୋଟ୍ ମିଳିଲା। କେତେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ତାଙ୍କ ପକେଟ ଭିତରେ 1000 ଟଙ୍କା ଥିଲା, 1000 ଟଙ୍କାର ନୋଟ ଥିଲା। ସେ ତାକୁ ଉପଯୋଗ କରି ବଞ୍ଚେଇ ପାରିଥାନ୍ତେ ଜୀବନକୁ, ଖାଇ ପିଇ ପାରିଥାନ୍ତେ, କୌଣସି ଜାଗାରେ ଟିକେ ବିଶ୍ରାମ ନେଇ ପାରିଥାନ୍ତେ, ଜୀବନ ତ ବଞ୍ଚି ଯାଇଥାନ୍ତା। କିନ୍ତୁ ମୃତ୍ୟୁବରଣ କଲେ କାହିଁ ଜାଣିଛନ୍ତି? କାରଣ ସେ ଅବଗତ ନୁହନ୍ତି ମୋ ପକେଟରେ 1000 ଟଙ୍କା ଅଛି। ତାଙ୍କ କୋଟର ଭିତରେ ଯେଉଁ ପୁରୁଣା କପଡ଼ା ପିନ୍ଧିଥିଲେ ତାର ଭିତରେ 1000 ଟଙ୍କା ଅଛି ବୋଲି ସେ ମୂଳରୁ ଜାଣନ୍ତି ହିଁ ନାହିଁ। ଆମ ଜୀବନରେ ସେୟା ହୁଏ। ଆମେ ଏତେ ବଡ଼ ଶରୀର, ଏତେ ବଡ଼ ମନ, ବୁଦ୍ଧି ସବୁ ନେଇ ଆସିଛନ୍ତି, କିନ୍ତୁ ଆମ ପାଖରେ ଯେଉଁ ଅମୂଲ୍ୟ ସମ୍ପତ୍ତି ରହିଛି ହୃଦୟର ଶକ୍ତି, ଯାକୁ ଆମେ ଜାଣନ୍ତି ନାହିଁ। ଆମେ ସେ ହୃଦୟର ଶକ୍ତିକୁ ଜାଣନ୍ତି ନାହିଁ ବୋଲି ଏତେ ସମସ୍ୟା, ଏତେ କଷ୍ଟ, ଏତେ ଦୁଃଖ ଭୋଗୁଛନ୍ତି। ହୃଦୟ ଏ ଆନ୍ତରିକ ଦୁନିଆ, ଯାହାକୁ ମୁଁ କହେ ସଦାସର୍ବଦା ମୁଁ କହେ, ମଣିଷର ଦୁଇଟି ଦୁନିଆ ଅଛି, ଗୋଟେ ବାହାର ଦୁନିଆ, ଗୋଟେ ଆନ୍ତରିକ ଦୁନିଆ। ଆନ୍ତରିକ ଦୁନିଆକୁ ଆଜି ଜାଣିବା ଗୋଟେ ମେଡିଟେସନ ମାଧ୍ୟମରେ, ଗୋଟେ ଧ୍ୟାନ ମାଧ୍ୟମରେ। ଆପଣମାନେ ବହୁତ ଥର କହିଛନ୍ତି, ସାର୍ ଧ୍ୟାନ କେମିତି କରିବା କୁହନ୍ତୁ। ଆଜି ଗୋଟେ ଅମୂଲ୍ୟ ଧ୍ୟାନ କରିବା, ଯେଉଁ ଧ୍ୟାନ ମାଧ୍ୟମରେ ଆମେ ଆମ ଆନ୍ତରିକ ଦୁନିଆକୁ ସ୍ପର୍ଶ କରିବା, ସେ ଆନ୍ତରିକ ଦୁନିଆକୁ ଉନ୍ମୋଚନ କରିବା। ଅନନ୍ତ ଶକ୍ତି ସେଠି, ଅନନ୍ତ ସଫଳତା ସେଠି, ଅନନ୍ତ ସ୍ୱାସ୍ଥ୍ୟ ସେଠି। ଆମେ ଜାଣନ୍ତିନି, କାରଣ ଆଜି ପର୍ଯ୍ୟନ୍ତ ଆମକୁ ଏ ବିଷୟରେ କେହି କହିନି। ଆଉ ଯେଉଁ ଲୋକମାନେ ଭାଗ୍ୟବଶତଃ ଆଶୀର୍ବାଦ ପ୍ରାପ୍ତ ହୋଇଛି, ଯେଉଁମାନଙ୍କୁ ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି, ଯେଉଁମାନେ ପ୍ରକୃତ ଆଧ୍ୟାତ୍ମ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମଣିଷର ସମ୍ପୂର୍ଣ୍ଣ ଜୀବନ ସେଇ ଆନ୍ତରିକ ଦୁନିଆ ମଧ୍ୟରେ ହିଁ ଲୁଚି ରହିଛି। ସେଇଠୁ ଯାହା ଆପଣ ପ୍ରତିଫଳିତ କରୁଛନ୍ତି, ବାହାରେ ସେୟା ହିଁ ଦେଖୁଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ମୂଳ ଏବଂ ଫଳ, ଯେମିତି ମୂଳ ସେମିତି ଫଳ। ଅର୍ଥ ଆନ୍ତରିକ ଦୁନିଆରେ ଯେମିତି ଭାବନା, ବିଚାର, ବିଶ୍ୱାସ, ସେଇଭଳି ଦୃଷ୍ଟାନ୍ତ ଆପଣ ବାହାର ଦୁନିଆରେ ଦେଖୁଛନ୍ତି। କିନ୍ତୁ ଆମେ ସେ ଜିନିଷକୁ ଜାଣିନାହାନ୍ତି, ସେଥିପାଇଁ ବାହାରେ ଯେତେ ସମସ୍ୟା ହେଉଛି ତାକୁ ସମାଧାନ କରିଚାଲିଛନ୍ତି। ଆରେ ବାହାରେ ସମାଧାନ କଲେ କ'ଣ ହବ? ମୂଳ ତ ଭିତରେ ଅଛି। ଯେପର୍ଯ୍ୟନ୍ତ ଆମେ ମୂଳ ଯାଇ ନ ପହଞ୍ଚିଛନ୍ତି, ସମାଧାନ କ'ଣ କରିବା? ପ୍ରତ୍ୟେକ ଶବ୍ଦ ମୂଲ୍ୟବାନ, ବୁଝନ୍ତୁ। ବାରମ୍ବାର ଏ ଭିଡ଼ିଓକୁ ଶୁଣନ୍ତୁ, 5 ଥର ଶୁଣନ୍ତୁ, 10 ଥର ଶୁଣନ୍ତୁ। ଯଦି ନ ବୁଝି ହେଉଛି ତାକୁ ବାରମ୍ବାର ଶୁଣି ବୁଝନ୍ତୁ ପ୍ରକୃତରେ ମୁଁ କ'ଣ କହୁଛି। ଆଜି ଯଦି ଏ ଭିଡ଼ିଓ ଜାଣିଲେ, ବୁଝିଲେ, ଅଳ୍ପ ଅଂଶରେ ବି ବୁଝିଗଲେ ବିରାଟ ପରିବର୍ତ୍ତନ ହେବ। ଆଜି ପର୍ଯ୍ୟନ୍ତ ଯାହାକୁ ନ ଜାଣିଛନ୍ତି, ଆପଣ ଗୋଟେ ବିରାଟ ଦୁନିଆକୁ ଉନ୍ମୋଚନ କରିବେ। ଆପଣ ଭିତରେ କ'ଣ ଅଛି? ଆପଣଙ୍କ ଭିତରେ ଅଛି ଗୋଟେ ବିରାଟ ଶକ୍ତି। ସେଇ ଶକ୍ତି ପାଖରେ ସମସ୍ତ ସମାଧାନ ଅଛି। ଗୋଟେ ରୋଗ ଯଦି ଠିକ୍ ନ ହେଉଛି, ଯଦି ସବୁଆଡ଼ୁ ହାରି ଯାଉଛନ୍ତି, ଜାଣନ୍ତୁ ସେ ରୋଗକୁ କେବଳ ଆନ୍ତରିକ ଶକ୍ତି ହିଁ ଠିକ୍ କରିପାରିବ। ଆପଣଙ୍କର ମାନସିକ ସମସ୍ୟା ଅଛି, ଯଦି ଠିକ୍ ନ ହୋଇପାରୁଛି, ଆପଣ ଜାଣିବେ ସେ ଆନ୍ତରିକ ଶକ୍ତି, ଯେଉଁ ଲୋକ ଆନ୍ତରିକ ଶକ୍ତି ବିଷୟରେ ଜାଣିଛନ୍ତି ସେ ହିଁ ଠିକ୍ କରିପାରିବେ। ଅନ୍ୟଥା ଆପଣଙ୍କୁ ସେ ରାସ୍ତା ଦେଖାଇ ଦେଇପାରିବେ, ଏଇ ରାସ୍ତାରେ ତମେ କର, ତମେ ଆଦରୁ ମୁକ୍ତି ପାଇବ। ଯେତେ ବି ଯନ୍ତ୍ରଣା ଅଛି, ଯେତେ ବି ଦୁଃଖ ଅଛି, ଯେତେ ବି ବିଚାର ଅଛି, ନକାରାତ୍ମକ ବିଚାର ଅଛି, ତାର ସମାପ୍ତି ସେଇଠି ଅଛି, ସେ ଆନ୍ତରିକ ଦୁନିଆ ପାଖରେ। କାରଣ ସେଠି ଗୋଟେ ବିଶାଳ ଶକ୍ତି ଲୁଚି ରହିଛି। ଜୀବନ ପ୍ରକୃତ ସତ୍ୟ କ'ଣ ଜାଣିଛନ୍ତି? ପ୍ରକୃତର ସତ୍ୟ ହେଉଛି ସୂର୍ଯ୍ୟ, ମିଥ୍ୟା ହେଉଛି କ'ଣ? ବାଦଲ। କିନ୍ତୁ ଆମେ ବହୁତ ଭୁଲ କରନ୍ତି। ପ୍ରତ୍ୟେକ ଶବ୍ଦକୁ ଶୁଣନ୍ତୁ, ବାରମ୍ବାର କହୁଛି, ମୋର ଅନୁରୋଧ, ମୁଁ ଚାହୁଁଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁ, ହଜାର ଗୁଣ, ଲକ୍ଷ ଗୁଣ। ଏ ଯୁବ ସମାଜ ମୁଁ ଆଜି ଯେଉଁ ଜ୍ଞାନ ପ୍ରାପ୍ତ କରିଛି ତାକୁ ସେ ଜାଣୁ। ମୁଁ ଯଦି ଯୁବକ ଅବସ୍ଥାରେ ଏ ସମସ୍ତ ଜିନିଷ ପ୍ରାପ୍ତ କରି ଆଜି ମୋ ଜୀବନକୁ ଏତେ ବଡ଼ ପରିବର୍ତ୍ତନ କରିପାରିଲି, ଆପଣମାନେ ମଧ୍ୟ କରନ୍ତୁ। ସମାଜ ପରିବର୍ତ୍ତନ ହଉ, ଏଇ ହେଉଛି ଉଦ୍ଦେଶ୍ୟ। ସୂର୍ଯ୍ୟ ହେଉଛି ଚିରନ୍ତନ ସତ୍ୟ। ବାଦଲ ଆସୁଛି, ତାପରେ ଢାଙ୍କି ଯାଉଛି। ଆମେ ଭାବୁଛନ୍ତି ସୂର୍ଯ୍ୟ ଲୁଚିଗଲେ, କିନ୍ତୁ ପ୍ରକୃତ କ'ଣ ଏହା ସତ୍ୟ? ସତ୍ୟ ତ ସୂର୍ଯ୍ୟ ସଦାସର୍ବଦା ଅବସ୍ଥିତ। କିନ୍ତୁ ଆମେ ଭୁଲ କରୁଛନ୍ତି। ଆମ ଜୀବନରେ ଦୁଃଖ ଆସୁଛି, ସମସ୍ୟା ଆସୁଛି, ଯନ୍ତ୍ରଣା ଆସୁଛି, ରୋଗ ଆସୁଛି, ବେମାର ଆସୁଛି। ଆମେ ଭାବୁଛନ୍ତି ଏ ବାଦଲ, ଏହାକୁ ଆମେ ବିଶ୍ୱାସ କରିଦେଉଛନ୍ତି ଯେ ଏ ହେଉଛି ଚିରନ୍ତନ। ସ୍ୱାସ୍ଥ୍ୟକୁ ଭୁଲିଗଲେ, ସମୃଦ୍ଧିକୁ ଭୁଲିଗଲେ, ସୁଖକୁ ଭୁଲିଗଲେ। କିନ୍ତୁ ସେଇ ହେଉଛି ପରମାନେଣ୍ଟ, ସେଇ ହେଉଛି ଚିରନ୍ତନ, ସେଇ ହେଉଛି ଆନ୍ତରିକ ଦୁନିଆର ଶକ୍ତି। ଆନ୍ତରିକ ଦୁନିଆର ଶକ୍ତିକୁ ଯଦି ଉନ୍ମୋଚନ କରିପାରିଲେ ନିମିଷକ ମାତ୍ର ଏ ସମସ୍ତ ଜିନିଷ ଦୂର ହେବ। ଲଗାତାର ମାତ୍ର ଆପଣଙ୍କ ଜୀବନ ପାଇଁ 10ରୁ 15 ମିନିଟ୍ ପ୍ରତ୍ୟେକ ଦିନ ଦିଅନ୍ତୁ। ଆପଣଙ୍କ ଜୀବନ ଅମୂଲ୍ୟ, ତାକୁ ସୁଧାରିବାର ଦାୟିତ୍ୱ ଆପଣଙ୍କର। କିଛି ସମୟ ମାତ୍ର ଆକୁ ଦିଅନ୍ତୁ, ବିରାଟ ପରିବର୍ତ୍ତନ ହେବ। ମାତ୍ର ଗୋଟିଏ ଦିନ କରି ଦେଖନ୍ତୁ, ଆପଣ ଦେଖିବେ ନିମିଷକ ମାତ୍ର ଆପଣ କି ଉର୍ଜା ଅନୁଭବ କରିବେ, କି ସୁଖ ଶାନ୍ତି ଅନୁଭବ କରିବେ। ଆଉ ତାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କରିଚାଲିବେ। ଆଜି ଆମେ ଏ ଆନ୍ତରିକ ଦୁନିଆକୁ ଜାଣିବା, ଏ ବିଶାଳ ଶକ୍ତିକୁ ଆଜି ଉନ୍ମୋଚନ କରିବା। ଆମେ ଚୁପଚାପ ବସନ୍ତୁ, ଯେଉଁ ଜାଗାରେ ବସିଛନ୍ତି ସ୍ଥିରତାର ସହିତ ବସନ୍ତୁ। ହାତ ଦୁଇଟିକୁ ସିଧା ରଖନ୍ତୁ, ଧ୍ୟାନ ମୁଦ୍ରାରେ ରଖନ୍ତୁ। ଗୋଡ଼ ଚହଳଠାରୁ ଟିକେ ଦୂରେଇ ରୁହନ୍ତୁ। ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏକ ଅମୂଲ୍ୟ ଧ୍ୟାନ, କିଛି ସମୟ ମଧ୍ୟରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଶରୀରରେ ଉର୍ଜା ଆସିବ।
2-3 ଥର ଦୀର୍ଘ ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଆପଣ ଶରୀରରେ କୌଣସି ଜାଗାରେ ଯନ୍ତ୍ରଣା ଅଛି, କାନ୍ଧରେ ଯନ୍ତ୍ରଣା ଅଛି, ଅଣ୍ଟାରେ ଯନ୍ତ୍ରଣା ଅଛି, ଗଣ୍ଠିରେ ଯନ୍ତ୍ରଣା ଅଛି, ଯେ ଗୋଟେ ସାମାନ୍ୟ ସ୍ୱାସ୍ଥ୍ୟଗତ ଅସୁବିଧା। ଥରେ ନିଜ ଅନ୍ତର ଭିତରକୁ ଯାଆନ୍ତୁ, ଥରେ ଭିତରକୁ ଯାଆନ୍ତୁ, ଅନୁଭବ କରନ୍ତୁ ମୋ ଭିତରେ ଗୋଟେ ବିଶାଳ ସ୍ୱାସ୍ଥ୍ୟ ଶକ୍ତି ଅଛି। ସତେ ଯେମିତି ସମୁଦ୍ରର ଲହଡ଼ି ଭଳି ସେ ସ୍ୱାସ୍ଥ୍ୟ ମାଡ଼ି ଚାଲିଛି, ମୋ ଶରୀରକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରୁଛି। ଏ ସ୍ୱାସ୍ଥ୍ୟର ଶକ୍ତି ଧୀରେ ଧୀରେ ମୋ ହୃଦୟରୁ ବାହାରି ମୋ ଶରୀରରେ ସବୁଆଡ଼େ ଖେଳାଉଛି। ଯେଉଁ ସାମାନ୍ୟ ଯନ୍ତ୍ରଣା ଅଛି ତା ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବିଲୋପ ହେଇଯାଉଛି। ଏ ସ୍ୱାସ୍ଥ୍ୟ ଶକ୍ତି ମୋ ଶରୀରରେ ସବୁଆଡ଼େ ପୂର୍ଣ୍ଣ ରୂପେ ଖେଳାଉଛି। ମୋ ମସ୍ତିଷ୍କ, ମୋ ଶରୀର, ମୋ ଅଙ୍ଗ, ମୋ ପ୍ରତ୍ୟଙ୍ଗ ସବୁଆଡ଼େ ଏ ସ୍ୱାସ୍ଥ୍ୟ ପରିପୂର୍ଣ୍ଣ ହୋଇଛି। ମୋ ମନ ମସ୍ତିଷ୍କ ଭିତରେ ଦୁଃଖଦ ବିଚାର ଅଛି। ଅନୁଭବ କରନ୍ତୁ ଆପଣଙ୍କ ଶରୀରଟା ସମ୍ପୂର୍ଣ୍ଣ ରୂପେ ଖୁସିରେ ପରିପୂର୍ଣ୍ଣ। କୁଆଡ଼େ ଜାଗା ନାହିଁ, ଟିକେ ମଧ୍ୟ ବିନ୍ଦୁଏ ବି ଜାଗା ନାହିଁ ଯେଉଁ ଜାଗାରେ ଦୁଃଖ ରହିବ। ଯେମିତି ବଲୁନ ଭିତରେ ହାୱା ଆମେ ଭର୍ତ୍ତି କରିଦିଅନ୍ତି, ଠିକ୍ ସେମିତି ମୋ ଅନ୍ତରରୁ ବାହାରି, ମୋ ହୃଦୟରୁ ବାହାରି, ମୋ କେନ୍ଦ୍ରରୁ ବାହାରି, ମୋ ସୋର୍ସରୁ ବାହାରି ସୁଖମୟ ଅବସ୍ଥା ଶରୀରର ପ୍ରତ୍ୟେକ ଜାଗାରେ ଖେଳଉଛି। ମୋ ଶରୀର ସମ୍ପୂର୍ଣ୍ଣ ରୂପେ ସୁଖର ଭାବନାରେ ପରିପୂର୍ଣ୍ଣ। ଏଠି ଦୁଃଖ ବୋଲି କିଛି ବି ନାହିଁ, ଚିନ୍ତା ବୋଲି କିଛି ବି ନାହିଁ। ଅନୁଭବ କରନ୍ତୁ କିଛି ସମୟ, କେମିତି ଲାଗୁଛି, କି ଆନନ୍ଦ, କି ଖୁସି, କି ତୃପ୍ତି। ସତେ ଯେମିତି ଲାଗୁଛି ଦୁନିଆରେ କିଛି ବି ନାହିଁ, ସବୁ ଜିନିଷ ଏଇଠି ଅଛି। ସତେ ଯେମିତି ଲାଗୁଛି ଦୁନିଆ ସହିତ ମୋର କିଛି ବି ଆବଶ୍ୟକତା ନାହିଁ, ମୁଁ ମୋର ପ୍ରକୃତ ଘରକୁ ଫେରି ଆସିଛି। ସମ୍ପୂର୍ଣ୍ଣ ରୂପେ ମୋ ଶରୀର ସ୍ୱାସ୍ଥ୍ୟବନ୍ତ, ମୋର ଅଙ୍ଗ ପ୍ରତ୍ୟଙ୍ଗର ଉର୍ଜା, ମୋ ମନ ମସ୍ତିଷ୍କ ଅନ୍ତର ସବୁଆଡ଼େ ଖୁସି ଆନନ୍ଦର ତରଙ୍ଗ। କୌଣସି ଭୟ ନାହିଁ, କୌଣସି ଦୁଃଖ ନାହିଁ, ନା ବିଗତର ଦୁଃଖ ନା ଭବିଷ୍ୟତର ଆଶଙ୍କା। ପୂର୍ଣ୍ଣ ମାତ୍ରାରେ ମୁଁ ସ୍ଥିର, କୌଣସି ବିଚାର ନାହିଁ, କୌଣସି ପ୍ରକାର ଭୟ ନାହିଁ। ଆଗକୁ କ'ଣ ହେବ, ପରିବାରର କ'ଣ ହେବ, ଯଦି ଚାକିରି ନ ମିଳେ, ଯଦି ଫେଲ୍ ହେଇଯାଏ, ଯଦି ସ୍ୱାସ୍ଥ୍ୟ ଠିକ୍ ନ ରହେ, କିଛି ବି ନାହିଁ। କାରଣ ଏ ସୋର୍ସରେ ସଦାସର୍ବଦା ସତ୍ୟ ଲୁଚି ରହିଛି, ବିଶ୍ୱାସ ଲୁଚି ରହିଛି, ଶାନ୍ତି ଲୁଚି ରହିଛି। ଏ ହେଉଛି ପ୍ରକୃତ ସୂର୍ଯ୍ୟ। ଯେଉଁ ଜାଗାରେ ସୂର୍ଯ୍ୟ ଉପସ୍ଥିତ ସେଠି ଅନ୍ଧାରର କୌଣସି ପ୍ରଶ୍ନ ନାହିଁ, ଗୋଟେ ଆଶଙ୍କାର କୌଣସି ପ୍ରଶ୍ନ ନାହିଁ, ଦୁଃଖର କୌଣସି ପ୍ରଶ୍ନ ନାହିଁ। ଭୟ ଲାଗୁଛି, ଚିନ୍ତା ହେଉଛି, ଡର ଲାଗୁଛି, ଅନୁଭବ କରନ୍ତୁ ହୃଦୟ ଦେଶରୁ ଅପୂର୍ବ ଶକ୍ତି ଜାଗ୍ରତ ହେଉଛି, ପ୍ରଚଣ୍ଡ ଆତ୍ମବିଶ୍ୱାସ, ଗୋଟେ ଅଦୃଶ୍ୟ ଶକ୍ତି ଯାହା ପାହାଡ଼କୁ ମଧ୍ୟ ହଲାଇ ଦେଇପାରେ, ସେଭଳି ଶକ୍ତି ଶରୀର ମଧ୍ୟରେ ଲୁଚି ରହିଛି। ସେ ଧୀରେ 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 ଉନ୍ମୋଚନ ହେଉଛି, ଧୀରେ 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 ସେ ଜାଗ୍ରତ ହେଉଛି। ଶରୀର ସମ୍ପୂର୍ଣ୍ଣ ରୂପେ ଆ ଭିତରେ ବାନ୍ଧି ହେଇଗଲାଣି, ଶରୀର ସମ୍ପୂର୍ଣ୍ଣ ରୂପେ ଆ ଭିତରେ ପୂର୍ଣ୍ଣ ହୋଇଗଲାଣି। ସ୍ୱାସ୍ଥ୍ୟରେ, ସୁନ୍ଦର ବିଚାରରେ, ଶାନ୍ତିରେ, ସମୃଦ୍ଧିରେ, ଆଶାରେ, ଶକ୍ତିରେ। ମୋ ଶରୀର ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ମୋ ଶରୀର ଏବେ ମଜବୁତ ଅଛି।
ମୋ ଶରୀର ଏବେ ଶାନ୍ତ ଅଛି। ଏ ବାକ୍ୟ ଗୁଡ଼ିକୁ କହିଚାଲନ୍ତୁ। ମୁଁ ଅପୂର୍ବ ଆନନ୍ଦ ଅନୁଭବ କରୁଛି। ମୁଁ ସଦାସର୍ବଦା ବର୍ତ୍ତମାନରେ ବଞ୍ଚୁଛି। ମୁଁ ଆତ୍ମଶକ୍ତିକୁ ଅନୁଭବ କରୁଛି, ସେଥିପାଇଁ ମୋର ଭବିଷ୍ୟତ ସୁରକ୍ଷିତ। ମୁଁ ସୋର୍ସ ସହିତ ଜଡ଼ିତ, ଈଶ୍ୱରଙ୍କ ସହିତ ଜଡ଼ିତ, ହୃଦୟର ଶକ୍ତି ସହିତ ଜଡ଼ିତ। ସେଥିପାଇଁ ମୋ ଜୀବନରେ ସମସ୍ତ ସକାରାତ୍ମକ ଜିନିଷ ଆମନ୍ତ୍ରିତ ହେଉଛି ଅଦୃଶ୍ୟରେ। ମୁଁ ଆମନ୍ତ୍ରଣ କରୁଛି ବିଶ୍ୱ ଶକ୍ତିକୁ, ମୁଁ ଆମନ୍ତ୍ରଣ କରୁଛି ବିଶ୍ୱର ସବୁ ଯାକ ସକାରାତ୍ମକ ଜିନିଷକୁ। ମୋର ଏ ଶକ୍ତି ଏ ୟୁନିଭର୍ସର, ଏ ବିଶ୍ୱର ସମସ୍ତ ସକାରାତ୍ମକ ଶକ୍ତି ସହିତ ଜଡ଼ିତ ହୋଇଛି। ସଫଳତା ଆପେ ଆପେ ମୋ ଆଡ଼କୁ ଆକର୍ଷିତ ହେଉଛି, ଅର୍ଥ ମୋ ଆଡ଼କୁ ଆକର୍ଷିତ ହେଉଛି, ଶୁଦ୍ଧ ବିଚାର ମୋ ଆଡ଼କୁ ଆକର୍ଷିତ ହେଉଛି, ସ୍ୱାସ୍ଥ୍ୟ ମୋ ଆଡ଼କୁ ଆକର୍ଷିତ ହେଉଛି। ଶରୀର ଏ ସମସ୍ତ ସକାରାତ୍ମକ ଜିନିଷରେ ଏବେ ପୂର୍ଣ୍ଣ। ଯଦି ମୋ ଶରୀର ଏ ସକାରାତ୍ମକ ଜିନିଷରେ ଏବେ ପୂର୍ଣ୍ଣ, ଏଠି ଦୁଃଖ କୋଉଠି ଅଛି ଏବେ ଖୋଜନ୍ତୁ। ଯେଉଁ ଯନ୍ତ୍ରଣା ଥିଲା କୋଉ ଜାଗାରେ ଅଛି ଏବେ ଖୋଜନ୍ତୁ, ଦେଖନ୍ତୁ ତ। ମୁଁ ସେଥିପାଇଁ କହେ, ଅନୁଭବର ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ପୁସ୍ତକର ଜ୍ଞାନ ଠାରୁ ବହୁତ ଅଧିକ ଆବଶ୍ୟକ ଅନୁଭବର ଜ୍ଞାନ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଦ୍ଭୁତ ଜ୍ଞାନ ପ୍ରାପ୍ତ କରିଛନ୍ତି, ବୁଦ୍ଧ ମହାବୀର ହେଇଛନ୍ତି, ସେମାନେ କେବଳ ଅନୁଭବରେ ହିଁ ହେଇଛନ୍ତି। ଧ୍ୟାନ ଶକ୍ତିକୁ କେବଳ ସେମାନେ ଜାଣିଛନ୍ତି। ଆପଣ କେତେ ବି କଥାବାର୍ତ୍ତା କରନ୍ତୁ, ଯେପର୍ଯ୍ୟନ୍ତ ଧ୍ୟାନ ମାଧ୍ୟମରେ ନିଜକୁ ନ ଜାଣିଛନ୍ତି, ନିଜର ଆତ୍ମଶକ୍ତିକୁ ଅନୁଭବ ନ କରିଛନ୍ତି, ହୃଦୟର ଶକ୍ତିକୁ ଉନ୍ମୋଚନ ନ କରିଛନ୍ତି, ଜୀବନରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଉ ଯେଉଁଦିନ ସେ ଶକ୍ତିକୁ ଆପଣ ସ୍ପର୍ଶ କଲେ, ସେଇ ମୁହୂର୍ତ୍ତରେ ଚମତ୍କାର ସୃଷ୍ଟି। ତେଣୁ ଆକୁ ଅନୁଭବ କରନ୍ତୁ। ଅଳ୍ପ ସମୟ, ମାତ୍ର 15 ମିନିଟ୍ 10 ମିନିଟ୍ ପାଇଁ ଏତିକି ସମୟ, ଏତିକି କାର୍ଯ୍ୟ ଆପଣ ପାଇଁ କରନ୍ତୁ। ନିଜ ଆନ୍ତରିକ ଦୁନିଆକୁ ଯିବା ଆସିବା କରନ୍ତୁ। ବହୁତ ବର୍ଷ ହେଲା ଆପଣ ସେଠି ଯାଇନାହାନ୍ତି କି ଆପଣଙ୍କୁ କେହି ସେ ରାସ୍ତା ଦେଖେଇନି। ଥରେ ଯଦି ଆପଣ ବାରମ୍ବାର ପ୍ରତ୍ୟେକ ଦିନ ମାତ୍ର 10 ମିନିଟ୍ ପାଇଁ ସେ ବାହାର ଦୁନିଆକୁ ଛାଡ଼ି ଅନ୍ତରର ଦୁନିଆକୁ ଯିବା ଆସିବା କରିବେ, ଗୋଟେ ରାସ୍ତା ତିଆରି ହେଇଯିବ, ସମ୍ବନ୍ଧ ସୃଷ୍ଟି ହେବ ସେ ଦୁନିଆ ସହିତ। ଗୋଟେ ମୁହୂର୍ତ୍ତରେ ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବେ ଆପଣ। ଗୋଟେ ମୁହୂର୍ତ୍ତରୁ ଫେରିଯିବେ ସେ ଆନ୍ତରିକ ଦୁନିଆକୁ। ଦୁନିଆରେ କିଛି ବି ଚାଲିଥିବ, ଆପଣ ନୀରବରେ ବସି ଦେଖୁଥିବେ, କିଛି ଫରକ ନାହିଁ। ଆପଣ ନିଜର ଘରକୁ କୌଣସି ମୁହୂର୍ତ୍ତରେ ଫେରି, ସେ ହେଉଛି ଆପଣଙ୍କର ପ୍ରକୃତ ଘର, ଆପଣଙ୍କର ଆନ୍ତରିକ ଦୁନିଆ, ଆପଣଙ୍କ ହୃଦୟର ଦୁନିଆ। ଆଉ ସେଠି କେବଳ କ'ଣ ଅଛି? ସକାରାତ୍ମକ ସ୍ୱାସ୍ଥ୍ୟ, ସମୃଦ୍ଧି, ସଫଳତା, ଶାନ୍ତି, ଆନନ୍ଦ। ମୁଁ ସେଇ ମୁହୂର୍ତ୍ତରୁ, ସେଇ ପଏଣ୍ଟରୁ, ସେଇ ସୋର୍ସରୁ ରହି ଆପଣଙ୍କ ସହିତ ସଦାସର୍ବଦା କଥାବାର୍ତ୍ତା କରେ। ମୁଁ ଯେତେବେଳେ ବି ଆପଣଙ୍କ ସହିତ ବାର୍ତ୍ତାଳାପ କରେ, ସେଇ ସୋର୍ସରେ ଥାଇ, ସେଇ ଆନ୍ତରିକ ଦୁନିଆରୁ ଥାଇ ମୁଁ ବାର୍ତ୍ତାଳାପ କରେ। ସେଥିପାଇଁ ମୋ କଥା ଆପଣଙ୍କୁ ଏତେ ସୁନ୍ଦର ଲାଗେ, ସେଥିପାଇଁ ଆପଣଙ୍କ ହୃଦୟରେ ସ୍ପର୍ଶ କରେ। ସମସ୍ତଙ୍କ ହୃଦୟ ଗୋଟେ, ସୋର୍ସ ପଏଣ୍ଟ ସମସ୍ତଙ୍କର ଗୋଟେ। ମୁଁ ଯଦି ମୋର ଆନ୍ତରିକ ଅବସ୍ଥାରୁ ରହି କଥାବାର୍ତ୍ତା କରିବା, ଆପଣଙ୍କ ଅନ୍ତରକୁ ସୁନିଶ୍ଚିତ ସ୍ପର୍ଶ କରିବ। ଏ ଆନ୍ତରିକ ଦୁନିଆକୁ ଯିବା ଆସିବା କରନ୍ତୁ। ଯେତେ ବି ବ୍ୟସ୍ତ ଥାଆନ୍ତୁ, ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ବାହାର କରି ଏ ଧ୍ୟାନକୁ କରନ୍ତୁ। ଦେଖିବେ, ସକାଳେ ଯଦି ଆକୁ କରୁଛନ୍ତି ଆପଣ, ସମ୍ପୂର୍ଣ୍ଣ ରୂପେ ଦିନ ଚାଲିବ ସୁନ୍ଦର ହିସାବରେ। ସମସ୍ତ ସକାରାତ୍ମକ ଜିନିଷକୁ ଆପଣ ଦେଖିବେ, ଜୀବନ ପରିବର୍ତ୍ତନ ହେବ। ଆଉ ଯଦି ପ୍ରତ୍ୟେକ ଦିନ କରିଚାଲିବେ, ଜୀବନରେ ଚମତ୍କାର ସୃଷ୍ଟି ହେବ। କାରଣ ଏ ବାହାର ଦୁନିଆର ହଜାର ଗୁଣ ଶକ୍ତିଶାଳୀ, ଲକ୍ଷ ଗୁଣ ଶକ୍ତିଶାଳୀ ଦୁନିଆକୁ ଆପଣ ଉନ୍ମୋଚନ କଲେ, ସ୍ପର୍ଶ କଲେ। ଆଶା କରୁଛି ଆପଣମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଶୁଣିବେ, ବୁଝିବେ, ବାରମ୍ବାର ଶୁଣିବେ। ପ୍ରତ୍ୟେକ ଦିନ ନିଜ ପାଇଁ 10ରୁ 15 ମିନିଟ୍ ବାହାର କରିବେ। ଆପଣଙ୍କର ଜୀବନ, ଏତେ ବଡ଼ ଜୀବନ ପାଇଁ ଆମର ମାତ୍ର 10-15 ମିନିଟ୍ ଦେବା କ'ଣ ଉଚିତ ନୁହଁ? ନିଶ୍ଚିତ ଭାବରେ ଆକୁ ଦେବେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ସମସ୍ତେ ଆନ୍ତରିକ ଦୁନିଆ ବିଷୟରେ ଜାଣନ୍ତୁ। ଆମେ ଏକୁଟିଆ ପରିବର୍ତ୍ତନ ହେଲେ ବିଶେଷ କିଛି ଦୁନିଆର ପରିବର୍ତ୍ତନ ହେବ ନାହିଁ, ଯେପର୍ଯ୍ୟନ୍ତ ସମସ୍ତେ ପରିବର୍ତ୍ତନ ନ ହୋଇଛନ୍ତି, ସମସ୍ତେ ସେ ସୋର୍ସକୁ ସ୍ପର୍ଶ ନ କରିଛନ୍ତି। କି ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆହୁରି କିଛି ଅମୂଲ୍ୟ ଶିକ୍ଷା ଜାଣିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।